ଦଶହରା ପୂଜା ପାଇଁ ଉତ୍ସବମୁଖର ସାରା ରାଜ୍ୟ। ମହାଷଷ୍ଠୀରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ପୁରୀ କାକୁଡ଼ିଖାଇ ପୀଠରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ତେବେ ସିଧାସଳଖ ମୁଁ ପୁରୀ ଯିବା ପାଇଁ ଚାହିଁବି। ପ୍ରଦୀପ, କେମିତି ଦେଖୁଛନ୍ତି ପୁରୀରେ ଟିକେ ନିଆରା ଢଙ୍ଗରେ ଗୋସାଣୀ ଜାତ ବୋଲି କୁହାଯାଏ ଏବଂ ଯେଉଁ ବିମଳା ରହିଛନ୍ତି ତାଙ୍କ ପ୍ରତିନିଧି କାକୁଡ଼ି ଖାଇ, ତ ସେଠାରେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ କ'ଣ ବିଶେଷ ରୀତିନୀତି ରହିଛି ଆଜିର ପୂଜା ଅର୍ଚ୍ଚନାରେ?
ସୁବର୍ଣ୍ଣ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କାହିଁକିନା ଆଜି ମାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା ଏବଂ ମା ବିମଳାଙ୍କ ପୀଠରେ ଆଜି ଆରମ୍ଭ ହେବ ମହାସପ୍ତମୀ ପୂଜା। ବେଲବରଣ ହେବ, ନୀତି ବି ହେବ, ଅନେକ ବି ମଧ୍ୟ ନୀତିକାନ୍ତି ରହିଛି। ଏବଂ ମାଙ୍କର ଯେଉଁମାନେ ଦର୍ଶନ ଶ୍ରୀମନ୍ଦିରରେ ପାଇପାରିନଥାନ୍ତି ମହିଳା, ବିଶେଷ କରି ମହିଳା ଭକ୍ତମାନେ, ସେମାନେ ଆସିଥାନ୍ତି। ଏଇ ମାଙ୍କର ପ୍ରତିନିଧି ଆପଣ ଦେଖୁଛନ୍ତି ଯେଉଁ କାକୁଡ଼ି ଖାଇ ଠାକୁରାଣୀ ଅଛନ୍ତି, ଦଶଭୁଜା ମୂର୍ତ୍ତି ଅଛନ୍ତି ମା, ଆଉ ତ ତାଙ୍କ ସାଙ୍ଗର ଦର୍ଶନ ଆଶିଷ ଲାଭ କରିଥାନ୍ତି ସମସ୍ତ ମହିଳା ଲୋକ ଭକ୍ତମାନେ। ସମସ୍ତେ ମାଙ୍କ ପୀଠରେ ଆସି ପୂଜା ଅର୍ଚ୍ଚନା କରନ୍ତି। ତ ସେଥିପାଇଁକା ପୁରା ମାନେ କାକୁଡ଼ି ଖାଇଙ୍କର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ମାଙ୍କର ପୂଜା ପାଇଁ ଆହ୍ୱାନ କରୁଛନ୍ତି। ଆମେ ସିଧାସଳଖ ଯିବା। ଯେଉଁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି ଆଜି ମହାସପ୍ତମୀ ପୂଜା, କୋଉଭଳି ଭାବରେ ହୁଏ, ପୂଜାର କ'ଣ ଗୁରୁତ୍ୱ ରହିଛି ଆଜି ମହାସପ୍ତମୀ?
ଏ ଯେଉଁ ଆମର ଶକ୍ତିପୀଠ ଭିତରେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠ ହେଉଛି ଗୋଟେ ଆମ ଦେଶର ଗୋଟେ ଅନ୍ୟତମ ପୀଠ। ଆଉ ସେଇ ପୀଠରେ ମାଙ୍କର ଯେଉଁ ଅଛି ପୂଜାବିଧି, ଏଇଟା ସମ୍ପୂର୍ଣ୍ଣ ନିଆରା। ଏଇ ସମୟରେ ପୂଜା ଯେତେବେଳେ ଆରମ୍ଭ ହୁଏ ଷୋଳ ପୂଜା, ସେତେବେଳେ କୌଣସି ମହିଳା ମାଙ୍କୁ ଦର୍ଶନ କରିବାର ବିଧି ନଥାଏ, ସେ ନିଷେଧ ଥାଏ। ସେଇ ପର୍ଯ୍ୟାୟରେ ଯେତେବେଳେ ଆମେ ମା ଦୁର୍ଗାଙ୍କୁ ସପ୍ତମୀ ଦିନଠାରୁ ଆରାଧନା କରୁ, ସେଇ ସମୟରେ ଆମେ ବିମଳାଙ୍କର ପ୍ରତିନିଧି ସ୍ୱରୂପ କାକୁଡ଼ି ଖାଇଙ୍କୁ ଆମେ ଦର୍ଶନ କରିବାର ସମସ୍ତ ସୁବିଧା ପାଇଥାନ୍ତି। ଆଉ ପୁରୀର ଯେଉଁ ରହିଛି ବିଧି ବ୍ୟବସ୍ଥା, ସେଗୋଟାକରେ ବି କୁମାରୀ ପୂଜା ଉତ୍ସବଟା ବି ଆମର ଆ ଭିତରେ ରହିଛି। ଆମେ କୁମାରୀଠୁ ଆରମ୍ଭ କରି ମା ଦୁର୍ଗାଙ୍କ ପର୍ଯ୍ୟନ୍ତ ଯେଉଁ ଆମେ ପୂଜା କରୁ, ସେଥିରେ ଆମର ସେବାୟତ ଗୋଷ୍ଠୀଙ୍କ ଭିତରେ ଗୋଟେ ନେତ ପୂଜା ଅଛି। ସେଇ ଯେଉଁ ନେତ ପୂଜାଟା ଅନ୍ୟ ପ୍ରକାରରେ ଆମେ ଦେଖିବାକୁ ଗଲେ ସେ ହେଉଛି କୁମାରୀ ପୂଜା, ଆପଣମାନେ ଦେଖିଛନ୍ତି। ଆଉ ଏଇ ଗୋଟାକ ଯେଉଁ କୁମାରୀ ପୂଜାଠୁ ଆମେ ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମେ ଯାଉ, କିନ୍ତୁ ଆମେ ତାକୁ ତା ଦେହରେ ମିଶେଇ ନାହୁଁ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଉ ଜଣେ ମହିଳା ଭକ୍ତଙ୍କର ନେବା। ଆଜି ମାଙ୍କୁ ଆଜି ଆପଣ ଆସିକି ଦର୍ଶନ କଲେ, କୋଉଭଳି ଭାବରେ କିଭଳି ଭାବରେ ମାଙ୍କର ଆଜି ଦର୍ଶନ କଲେ?
ମା ଶରଣାଗତ ଜନାର୍ଦ୍ଦନୀ ପରିତ୍ରାଣ ପରାୟଣୀ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମାଙ୍କୁ କେମିତି ଆଜି ଦର୍ଶନ କଲେ, କେମିତି ଲାଗୁଛି?
ମା ମହିଳାମାନେ ତ ସହଜେ ବିମଳା ମନ୍ଦିରରେ ଦର୍ଶନ ପାଇପାରିବାନି। ବିମଳାଙ୍କ ରୂପରେ ଆଜି 16 ପୂଜା ଧରି ଯେଉଁ ଚାଲିଛି ମା ଦୁର୍ଗାଙ୍କର, ତାଙ୍କୁ ଦର୍ଶନ କରୁଛି। ମାଙ୍କର କରୁଣା ଅପାର ପ୍ରଭୁ। ମାଙ୍କ ଦୟାରେ ଆଜି ମୁଁ କିଛି ଲାଭ କରିପାରିଛି, ସବୁ କିଛି ଲାଭ କରିପାରିଛି। ମା ଶକ୍ତି ସ୍ୱରୂପିଣୀ, ଶାନ୍ତି ରୂପିଣୀ, ଦୟା ରୂପିଣୀ, କରୁଣା।
ଆଉ ସଂକ୍ଷେପରେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ କହିବେ ଏଇ ଯୋଉ ପାର୍ବଣ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମନ୍ତସ୍ୟୈ ନମନ୍ତସ୍ୟୈ ନମೋ ନମଃ। ଏ ଶ୍ରୀକ୍ଷେତ୍ରରେ ଶକ୍ତିପୀଠ ଠାରୁ ଏଠି ମଧ୍ୟ ଆହୁରି ଅତି ଚଳଚଞ୍ଚଳ ହେଇ ଉଠିଛି, କାରଣ ଏ ଦୀର୍ଘ ଦିନ ଧରି ଯେଉଁକି ଶ୍ରୀକ୍ଷେତ୍ରରେ ବିମଳାଙ୍କରେ ଯାହା ଦର୍ଶନ ନ ମିଳେ, ଆଜି ଦିନଠାରୁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ ଦିନଠାରୁ ଏ କାକୁଡ଼ି ଖାଇଙ୍କ କତିରେ ଯେଉଁ ଦର୍ଶନ ମିଳେ, ଏଇ ଦର୍ଶନରେ ମା କାକୁଡ଼ି ଖାଇ ଦଶଭୁଜାରେ ସମସ୍ତ ଭକ୍ତମାନଙ୍କୁ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଯାହା ଆମର ବିଶ୍ୱାସ ଅଛି। ସେଇଥିପାଇଁ ଆମେମାନେ ଦୂର ଦୂରାନ୍ତରୁ ଆସିଛୁ ଖାସ୍ ଏଇ ବିମଳାକୁ ବିମଳା ବ୍ୟତୀରେ କାହାକୁ ଦର୍ଶନ କରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଶୁଭଲକ୍ଷ୍ମୀ ମାଙ୍କର ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରୁ ଅନେକ ଭକ୍ତ ଛୁଟି।
ନିଶ୍ଚୟ ପ୍ରଦୀପ, ଇଏ।